ଗଜେନ୍ଦ୍ର ବାବୁ, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ସୁଖୀ ପରିବାର। ପୁଅଟିଏ ବି ଅଛି, ଝିଅଟିଏ ବି ଅଛି। ଦର୍ଶକ ବନ୍ଧୁ, ଛୋଟବେଳେ ସେଇ ପୁଅ ଝିଅଙ୍କୁ ପାଠ ପଢ଼େଇ ମଣିଷ କରିବା ପାଇଁ ବାପା ଦିନ ଦିନ ରାତି ଲାଗିଯାଇଥାଏ। କିନ୍ତୁ ଜୀବନ କେତେବେଳେ କାହାର ଆଜ୍ଞା ସରିଯିବ କେହି ଜାଣିନଥାନ୍ତି। ଗାଁ ଛାଡ଼ି ଆସି ସହରରେ ଚାକିରି କରିଥିଲେ। ସେଇଠି ପିଲା ଦୁଇ ଜଣଙ୍କୁ ଭଡ଼ା ଘରେ ରଖି ଧୀରେ ଧୀରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ସେଇ ସମୟ ଭିତରେ ସେଇ ସହରରେ ମଧ୍ୟ ଗୋଟିଏ ଜାଗା କିଣି ଘର ବି ବନେଇଲେ। ଘର ବନେଇ ସାରିଲା ପରେ ସେଠି ପୁଅ ବି ବାହାଘର କରିଦେଇଛନ୍ତି, ଝିଅକୁ ବି ବାହାଘର କରିଦେଇଛନ୍ତି। ପୁଅ ବାହାଘର ହେଇସାରିଲା ପରେ ପୁଅ କିନ୍ତୁ ଚାକିରି କରିଛି ମୁମ୍ବାଇରେ। ଯେତେବେଳେ ରିଟାୟାର୍ଡ଼ ହେଇଗଲେ, ପଇସା ଯାହା ମିଳିଗଲା ଆଜ୍ଞା, ଉଭୟଙ୍କୁ ଅଧା ଅଧା ବାଣ୍ଟି ଦେଲେ। କହିଲେ ଏତିକି ଲକ୍ଷ ତୋର, ଏତିକି ଲକ୍ଷ ତୋର। ପୁଅ କହିଲା ଆଉ ବାହା ହେଇସାରିଛି ସିଏ, ଅନେକ ସମ୍ପତ୍ତି ବାଡ଼ି ଦେଇକି ତାକୁ ବାହା କଲ, ପୁଣି କ'ଣ ପାଇଁ ମୋ ସାଙ୍ଗରେ ସେ ଭାଗ ବସେଇବ? ଆଉ ତୁମେ ଘରେ ପଡ଼ିଲେ କିଏ କରିବ? ସିଏ ଆସି କରିବ? ପର ଘରେ ରହିବ, ମୋର ଯେତିକି ତାର ସେତିକି। ଇଏ କିଏ ଅନ୍ତର ପାନ୍ତର? ମୁଁ ତାହେଲେ କିଛି ଖବର ବୁଝିବିନି, ମୁଁ ଯେତିକି ବୁଝିବି ସିଏ ବି ସେତିକି ବୁଝିବ। ଅଧା ପଇସା ନେଇଛି ମାନେ ମୁଁ ଯେତିକି ବୁଝିବି ସିଏ ସେତିକି ବୁଝିବ। ଭଉଣୀ ସ୍ନେହା ଚିନ୍ତା କଲା, ଭାଇ ଯଦି ମୋର ନାରାଜ ହେଉଛି, ଭାଇ ଯଦି ମୋର ଦୁଃଖୀ ହେଉଛି, ଭାଇ ଯଦି ମନ ଦୁଃଖ କରୁଛି, ମୋ ସ୍ୱାମୀ ତ ଗୋଟେ ଡକ୍ଟର, ଡାକ୍ତରକୁ ବି ବାହାଘର କରିଛନ୍ତି, ଡକ୍ଟର ଅଭାବ କ'ଣ ଯେ ମୋ ଭାଇ ପଇସା ନେବି? ଦର୍ଶକ ବନ୍ଧୁ, ବାପ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଝିଅର ସେତିକି ଅଧିକାର। କିନ୍ତୁ କୌଣସି ଝିଅ ଆଜ୍ଞା ଭାଗ ନିଅନ୍ତିନି। କାହିଁ? କେତେବେଳେ ଦିନେ ଓଳି ଆଇଲେ ପଖାଳ କଂସା ମୋର ଏଇଠି ଅଛି, ଭାଇଙ୍କ ପାଖକୁ ଆସିବି, କାହିଁ ଭାଗ ନେଇଯିବି? ଆସନ୍ତି ବୋଲି ଝିଅମାନେ ନିଅନ୍ତିନି। ସେଥିପାଇଁ ସିଏ କ'ଣ କଲେ, ବାପା ଦେଇଥିବା ପଇସାକୁ ମଧ୍ୟ ଭାଇକି ଦେଇଦେଲେ। କହିଲେ ନେଇଯା ତୁ ସବୁ, ଭାଇ ମୋର ପଇସା କିଛି ଦରକାର ନାହିଁ, କିନ୍ତୁ ମୁଁ ଭାଇ ଭଉଣୀ ଆମର ଭଲ ସମ୍ପର୍କ ରହିବ। ସବୁ ବି ଦେଇଦେଲେ। କିଛି ଦିନ ଯାଇଛି ଆଜ୍ଞା, ତାଙ୍କର ଯିଏ ଗଜେନ୍ଦ୍ର ବାବୁଙ୍କର ଧର୍ମପତ୍ନୀ ଥିଲେ ବାବା, ଇଏ ପୁଅ ଝିଅ ଦୁଇ ଜଣଙ୍କର ଯିଏ ମା ଥିଲେ, ସିଏ ମାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ମା ମରିଗଲେ, ଗଜେନ୍ଦ୍ର ବାବୁ ପୁରା ଭାଙ୍ଗି ପଡ଼ିଲେ ଆଜ୍ଞା। କାରଣ ସବୁବେଳେ ଭାରି ସାଧା ସିଧା ଥିଲେ, ଭାରି ବିଚାରବନ୍ତ ବି ଥିଲେ, ଭଲରେ ବଢ଼ିଆ ବଢ଼ିଆ କଥା କହନ୍ତି, କିନ୍ତୁ ଭଲ ମନ୍ଦ ଆସିକିରି କାହା ସାଙ୍ଗରେ ସାଙ୍ଗ ହୁଅନ୍ତି? ପୁଅ ତ ଚାକିରି କଲା, ବମ୍ବେ ରହିଲା, ଝିଅକୁ ତ ବାହା କରିଦେଲେ, ସୁଖ ଦୁଃଖର ସାଥୀ କିଏ ନା ମୋ ପତ୍ନୀ। ଇଏ ଦୁଇ ଜଣ ଯାକ ଦୁଇ ଜଣଙ୍କର ସାଥୀ, ରୋଷେଇ କରି ଆଜି ବି ଖାଇବାକୁ ଦିଅନ୍ତି, ଦୁଇ ଜଣ ଯାକ ଖାଉଥିଲେ ରହୁଥିଲେ। ଯେତେବେଳେ ପତ୍ନୀ ଚାଲିଗଲେ ପୁରା ଏକାଙ୍ଗୀ ହେଇଗଲେ, ମନ ପୁରା ଭାଙ୍ଗି ପଡ଼ିଲା। ଆଉ କ'ଣ କରିବେ କିଛି ଭାବି ପାରିଲେ ନାହିଁ। କହିଲେ ମୁଁ ଗାଁକୁ ପଳେଇବି। ଗାଁରେ ତାଙ୍କର ସାନ ଭାଇ ବଡ଼ ଭାଇକି ବି ସମ୍ମାନ ଦେଲେ, ରଖିଲେ, ବଡ଼ ଭାଇ ପେନସନ୍ ପହଞ୍ଚିବ। ଇଏ ସମୟ ଧୀରେ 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 ଗଡ଼ି ଚାଲିଲା। ଏ ଯେଉଁ ସହରରେ ଯେଉଁ ଘରକୁ ଭଡ଼ା ଦିଆଥିଲା, ଇଏ ପଇସା ବି ସେଇଠିକି ଯାଉଥିଲା। ପ୍ରତିବର୍ଷ ଛୁଟି ସମୟ ଯେତେବେଳେ ଆସେ, ଖରା ଛୁଟି, ସ୍ନେହା ଥରେ ଯାଏ କେଉଁଠି ନା ଗାଁକୁ ବାପାଙ୍କୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରାୟ ଅନେକ ଝିଅମାନେ ସବୁ ଏଇ ଛୁଟିକି ଅପେକ୍ଷା କରିଥାନ୍ତି, ଛୁଟି ହେଲେ ବାପ ଘରକୁ ଟିକେ ବୁଲିଯାଏ, ହଁ, ସେଇ ସମୟରେ ସେ ଯାଆନ୍ତି।
ମାସ ଖଣ୍ଡେ ରହିବା ବାପ ଘରେ ଯାଇକି।
ଆଉ ପୁଅ କିନ୍ତୁ କହେ ମୋତେ ସମୟ ନାହିଁ। କାହିଁକି ନା ପୁଅର ଯିଏ ସ୍ତ୍ରୀ ଅଛି ସିଏ ତା ବାପ ଘରକୁ ଯିବ, ପିଲାମାନେ ମାମୁଁ ଘରକୁ ସିଆଡ଼େ ଗଲେ, ଇଏ ଆଉ ସିଆଡ଼େ ସମୟ ଦଉ ଦଉ ଇଏ ବାପା ପାଖକୁ ଆସିପାରନ୍ତିନି। ସମୟ ଗଡ଼ି ଚାଲିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସଂସାରର ନିୟମ। ବାପା ମା ଗଢ଼ିଥାନ୍ତି ପିଲାକୁ, ପିଲା ବଡ଼ ହେଉଥାଏ। ଯେତିକି ଦିନ ଆଜ୍ଞା ଧନରତ୍ନ ଥିବ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଯେଉଁଦିନ ଧନ ଚାଲିଯିବ କେହି ଭଲ ପାଇବେନି। ସେଇ ଭଲ ପାଇବା ଦିନେ ଘୃଣାରେ ପରିଣତ ହେଇଯିବ। ଯାହା ଆମର ବାଇଆ ଗୀତରେ ଲେଖା ହେଇଛି, ଯିଏ ତାଙ୍କ ଆଦେଶ ମାନିଛି ତାଙ୍କରି ଆଦେଶ ଅନୁସାରେ ଦେହ ତ ମିଳିଛି, ଆଜି ଯିଏ ଭିକାରୀ କାଲି ସିଏ ରାଜା, କାଲି ଯିଏ ଆଜି ଯାହାର ଚକ୍ଷୁ ଅଛି କାଲି ସିଏ ଅନ୍ଧ, କାଲି ଯାହାର ଯିଏ ଅନ୍ଧ ଅଛି ଦରକାର ପଡ଼ିଲେ ସିଏ ବି ଚକ୍ଷୁ ପାଇପାରିବ। ସବୁକିଛି ଭଗବାନଙ୍କର ଖେଳ। ଏ ଖେଳ ଭିତରେ ମଣିଷ କିନ୍ତୁ କିଛି ବୁଝିପାରେ ନା। ଆଜି ମଣିଷ କହୁଛି ମୋ ପାଖରେ ଧନ ଥିଲେ ହିଁ ମୁଁ ସବୁକିଛି କରିବି। ଯେମିତି ଆଜ୍ଞା ଗଜେନ୍ଦ୍ର ବାବୁ ଚାଲି ଯାଇଛନ୍ତି, ପ୍ରଥମେ ପ୍ରଥମେ ପଇସା ଦେଲେ, ଆଉ କିଛି ଆଶା ଥିଲା ସେଇମାନଙ୍କର, ସେ ଯେଉଁ ପୁତୁରା ବୋହୂ ପୁତୁରାମାନଙ୍କର ଆଶା ଥିଲା, ଆଉ ବଡ଼ ବାପା ଗାଁରେ ଯେଉଁ ସମ୍ପତ୍ତି ଅଛି ଇଏ ସମ୍ପତ୍ତି ଯଦି ଆମ ନାଁରେ କରିଦିଅନ୍ତି ତାହେଲେ ଭଲ ହୁଅନ୍ତାନି? ସାନ ଭାଇ ବଡ଼ ଭାଇ ପାଖରେ କହିଲେ, ଭାଇ ତୁମର ତ ଗୋଟାଏ ପୁଅ, ସେ ତ ବମ୍ବେରେ ଚାକିରି କରିଛି, ଝିଅ ତ କେଉଁଥିରେ କମ୍ ନାହିଁ, ଡାକ୍ତରକୁ ବାହାଘର କରିଛ, ଏଇ ଯେଉଁ ଜମିବାଡ଼ି ଅଛି ମୋର ତିନିଟା ପୁଅ, ମୋ ପିଲାଙ୍କ ନାଁରେ କରିଦେଲେ କ'ଣ ହୁଅନ୍ତା? ଭାଇ କ'ଣ କଲେ?